ପଣା ସଂକ୍ରାନ୍ତି ଦିନ କରନ୍ତୁ ଫିଟିକିରି ଏବଂ ଲବଙ୍ଗର ଏହି ମହା ଉପାୟ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ବନ୍ଧୁଗଣ, ହନୁମାନଙ୍କୁ କଳିଯୁଗର ଏକମାତ୍ର ଜୀବିତ ଦେବତା ମାନାଯାଇଛି, ଯିଏ ଆପଣଙ୍କ ସମସ୍ତ ଦୁଃଖ କଷ୍ଟକୁ ଦୂର କରିପାରିବ, ଆପଣଙ୍କ ସମସ୍ତ ସଙ୍କଟକୁ ଦୂର କରିପାରିବ। କୁହାଯାଇଥାଏ, ଯେଉଁ ବ୍ୟକ୍ତି ହନୁମାନଙ୍କ ପୂଜା ପାଠ କରିଥାଏ, ସେହି ବ୍ୟକ୍ତିର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। କୁହାଯାଇଥାଏ, ପଣା ସଂକ୍ରାନ୍ତି ଗୋଟେ ଚମତ୍କାରୀ ଦିନ ହୋଇଥାଏ। ଏହି ଦିନ ଯଦି ଆପଣ ହନୁମାନଙ୍କ ପୂଜା କରିଥାନ୍ତି, ତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଏହି ଭିଡ଼ିଓରେ କୁହାଯାଇଥିବା ଉପାୟକୁ କରୁଛନ୍ତି, ଯାହା ଆମେ ଆଗକୁ ବତେଇବୁ, ତ ଆପଣଙ୍କ ସମସ୍ତ ମନୋକାମନା ପୂରଣ ହୋଇଯିବ। ହିନ୍ଦୁ ଧର୍ମରେ ସଫା ସଫା ଲେଖା ହୋଇଛି, ଏହି ହନୁମାନ ପୂଜାର ଏକ ଅଲଗା ମହତ୍ଵ ରହିଥାଏ। ମାନାଯାଇଥାଏ କି ହନୁମାନ ମହାରାଜା ଆପଣଙ୍କ ସାମାନ୍ୟ ପୂଜା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧିର ବାସ ହୋଇଯାଇଥାଏ। ଆମେ ଆପଣଙ୍କୁ ଫିଟିକିରି ଏବଂ ଲବଙ୍ଗର ସେହି ଉପାୟ କହିବାକୁ ଯାଉଛୁ, ଯାହା ବହୁତ ସରଳ ଉପାୟ ଅଟେ ଏବଂ ଏହା କେବଳ ମଙ୍ଗଳବାର ଦିନ ହିଁ କରାଯାଇଥାଏ। ଗୋଟେ କଥା ଜାଣି ନିଅନ୍ତୁ, ଫିଟିକିରି ଏବଂ ଲବଙ୍ଗର ମହା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ, କେବେ ବି ବିଫଳ ହୋଇନଥାଏ। ଏହି ଉପାୟକୁ ଯଦି ଆପଣ ପଣା ସଂକ୍ରାନ୍ତି ଦିନ କରିନେବେ, ତେବେ ଅବଶ୍ୟ ହିଁ ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରୁ ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ, ଧନ ବୃଦ୍ଧି ମଧ୍ୟ ହେବ। ବନ୍ଧୁଗଣ, ହନୁମାନ ମହାରାଜାଙ୍କୁ ମୁଖ୍ୟ ରୂପରେ ଯେଉଁ ପୂଜା କରାଯାଇଥାଏ, ତାହା ମଙ୍ଗଳବାର ଏବଂ ଶନିବାର ଦିନ କରାଯାଇଥାଏ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଯେଉଁ ଭକ୍ତ ରହିଛନ୍ତି, ସେମାନେ ହନୁମାନଙ୍କୁ ପସନ୍ଦ ଥିବା ଜିନିଷ ତାଙ୍କୁ ଚଢ଼ାଇଥାନ୍ତି। ଖାସ୍ କରି ହନୁମାନ ମହାରାଜାଙ୍କୁ ଲଡ଼ୁ ଭୋଗ ଲଗାଯାଇଥାଏ। ଗୋଟେ କଥାର ଧ୍ୟାନ ଦେବେ, ହନୁମାନ ମହାରାଜା ଆପଣଙ୍କ ସାମାନ୍ୟ ପୂଜା ଦ୍ୱାରା ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଗୋଟେ କଥା ବି କୁହାଯାଇଛି କି ଯଦି ଆପଣ ତାଙ୍କର ପୂଜାରେ କିଛି ଏମିତି ଭୁଲ କରିଦେଇଥାନ୍ତି, ଯାହାକୁ ଆପଣ କେବେ ବି କରିବା ଉଚିତ ନୁହେଁ, ଯାହାଦ୍ୱାରା ହନୁମାନ ମହାରାଜ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ କି ପଣା ସଂକ୍ରାନ୍ତି ଦିନ ଆପଣ କେଉଁ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ହନୁମାନ ମହାରାଜାଙ୍କର ବରଦାନ ପ୍ରାପ୍ତ ହୋଇପାରିବ ଏବଂ ଏହି ଦିନ ଆପଣଙ୍କୁ ଏମିତି କେଉଁ ଭୁଲ ନ କରିବା ଉଚିତ, ଯାହାଦ୍ୱାରା ଭଗବାନ ହନୁମାନ ଆପଣଙ୍କ ଉପରେ ରୁଷ୍ଟ ହେବେ ନାହିଁ। ମାନି ନିଅନ୍ତୁ ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଚାକିରି ଆପଣଙ୍କୁ ପ୍ରାପ୍ତି ହୋଇପାରୁନାହିଁ, ଆପଣଙ୍କ ବ୍ୟାପାରରେ ଉନ୍ନତି ହେଉନାହିଁ, ଆପଣଙ୍କ ଜୀବନରେ ଧନ ଆଗମନର ରାସ୍ତା ବନ୍ଦ ହୋଇଯାଇଛି, ପ୍ରତିଦିନ ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ତ ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? ଏହାର ମୁଖ୍ୟ କାରଣ ଏହା ଅଟେ କି ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ଖରାପ ଅଛନ୍ତି। କାହିଁକି ନା ଅଜାଣତରେ କିଛି ଏମିତି ଭୁଲ ଆପଣ କରିଦେଇଥାନ୍ତି, ଯାହା ବିଷୟରେ ଆପଣଙ୍କୁ ଜଣାନଥାଏ ଏବଂ ଯେଉଁ କାରଣରୁ ଆପଣଙ୍କ ମଙ୍ଗଳ କମଜୋର ହୋଇଥାନ୍ତି। କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ପଣା ସଂକ୍ରାନ୍ତି ଦିନ ଆପଣ କେଉଁ ଭୁଲ ନ କରିବା ଉଚିତ ଏବଂ ପଣା ସଂକ୍ରାନ୍ତି ଦିନ କେଉଁ ଉପାୟ କରି ଆପଣ ସାକ୍ଷାତ ହନୁମାନଙ୍କର ଆଶୀର୍ବାଦ ପାଇପାରିବେ। ସବୁଠୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛୁ କି ପଣା ସଂକ୍ରାନ୍ତି ଦିନ ଆପଣଙ୍କୁ କେଉଁ ଭୁଲ କରିବା ଅନୁଚିତ। ଦେଖନ୍ତୁ, ହନୁମାନ ମହାରାଜାଙ୍କୁ ଲଡ଼ୁ ବହୁତ ପସନ୍ଦ ହୋଇଥାଏ ଏବଂ ଲୋକମାନେ ଲଡ଼ୁ ଭୋଗ ମଧ୍ୟ ଲଗାଇଥାନ୍ତି। କିନ୍ତୁ ବହୁତ ଲୋକଙ୍କୁ ଏହି କଥା ଜଣା ନଥାଏ କି ହନୁମାନ ମହାରାଜାଙ୍କୁ ଭୁଲରେ ବି କ୍ଷୀରରେ ବନାଯାଇଥିବା ମିଠା କିମ୍ବା ଲଡ଼ୁର ଭୋଗ ଲଗାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ହନୁମାନ ରୁଷ୍ଟ ହୋଇଯାଆନ୍ତି। ଏହି କଥାର ସର୍ବଦା ଧ୍ୟାନ ଦେବେ। ଯେବେ ବି ଆପଣ ହନୁମାନ ମହାରାଜଙ୍କୁ ଭୋଗ ଲଗାଇବେ, ବୁନ୍ଦି କିମ୍ବା ବେସନ ଲଡ଼ୁର ଭୋଗ ଲଗାନ୍ତୁ। ଏହା ଭଗବାନ ହନୁମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଦ୍ୱିତୀୟରେ, ଏହି ଦିନ ଆପଣ ଭୁଲରେ ବି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଯଦି ଏମିତି କରିବେ, ତ ଆପଣଙ୍କ ଜୀବନରେ ମଙ୍ଗଳ ବହୁତ କମଜୋର ହୋଇଯିବେ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଆପଣଙ୍କ ଜୀବନରେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତୃତୀୟରେ, ଏହି ଦିନ ଆପଣ ଲୁଣ କିଣନ୍ତୁ ନାହିଁ କି କାହାଠାରୁ ଆଣନ୍ତୁ ନାହିଁ। ଏହାଦ୍ୱାରା ମଙ୍ଗଳର ଖରାପ ପ୍ରଭାବ ପଡ଼ିଥାଏ। ଏହି ଦିନ ଆପଣ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ, କାହାଠାରୁ ଟଙ୍କାକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ପଇସାର ବହୁତ ହାନି ହୋଇଥାଏ। କେବେ ବି ଘରେ ଧନ ବୃଦ୍ଧି ହୋଇପାରି ନଥାଏ।
ଏହି ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଯଦି ଆପଣ ଏପରି କରିବେ ନାହିଁ, ତେବେ ଆପଣଙ୍କୁ କେତେ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବାକୁ ହେବ କି ଏହି ଦିନ ପଶ୍ଚିମ ଏବଂ ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଟେ, ତେବେ ଆପଣ ଆପଣଙ୍କ ପାଖରେ ଗୁଡ଼ ରଖନ୍ତୁ ଏବଂ ରାସ୍ତାରେ ଅଳ୍ପ ଅଳ୍ପ ଗୁଡ଼ ଖାଆନ୍ତୁ। ତ ଏହିସବୁ କଥାର ଧ୍ୟାନ ଆପଣଙ୍କୁ ରଖିବାକୁ ହେବ, ଯାହା ଆମେ ଆପଣଙ୍କୁ କହିଲୁ। ଏବେ ଆପଣଙ୍କୁ ବତାଇବୁ କି ପଣା ସଂକ୍ରାନ୍ତି ଦିନ ଏମିତି କେଉଁ ମହା ଉପାୟ ଅଛି, ଯାହାକୁ ଆପଣ କରିବେ ତ ଆପଣଙ୍କୁ ହନୁମାନ ମହାରାଜଙ୍କ ଆଶୀର୍ବାଦ ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର ହେବ। ସବୁଠୁ ବଡ଼ ଉପାୟ ଯାହା ଭଗବାନଙ୍କୁ ପ୍ରସନ୍ନ କରାଯାଇପାରିବ, ଆପଣଙ୍କ ଯେକୌଣସି ମନୋକାମନା ଥାଉ, ଚାକିରି ପ୍ରାପ୍ତି, ଧନ ପ୍ରାପ୍ତି, ଜୀବନରେ କୌଣସି ମନୋକାମନା ଥାଉ, ଏହି ଉପାୟକୁ କରିନିଅନ୍ତୁ। ନିଶ୍ଚିତ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। କିନ୍ତୁ ଏହି ଉପାୟ ଆପଣଙ୍କୁ 7ଟି ମଙ୍ଗଳବାର ଲଗାତାର କରିବାକୁ ହେବ ଏବଂ 7ଟି ସପ୍ତାହ ଆପଣଙ୍କୁ ତାମସିକ ଭୋଜନକୁ ତ୍ୟାଗ କରିବାକୁ ହେବ, ତେବେ ଯାଇ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇପାରିବ। ଏହି ଦିନ ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଘର ପାଖରେ ଥିବା କୌଣସି ଉସ୍ତ ଗଛ ପାଖକୁ ଯାଆନ୍ତୁ ଏବଂ ଉସ୍ତ ଗଛର ପତ୍ର ଛିଡ଼େଇ ଆଣନ୍ତୁ, ତାହା ପୁଣି 11ଟି ପତ୍ର। ସେହି ପତ୍ରରେ ସିନ୍ଦୁରରେ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ସେହି 11ଟି ପତ୍ରକୁ ମାଳା ବନାନ୍ତୁ ଏବଂ କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେହି ଉସ୍ତ ଗଛର ମାଳାକୁ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଏହି ଉପାୟ ଯଦି ଆପଣ 7ଟି ମଙ୍ଗଳବାର କରିଦିଅନ୍ତି ଆଉ ହନୁମାନ ମହାରାଜା ଆଗରେ ଯେଉଁ ମନସ୍କାମନା କହିବେ, ତାହା ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ। ଏବେ ଜାଣନ୍ତୁ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଉପାୟ। ଏହି ଦିନ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ହନୁମାନଙ୍କୁ ସୋରିଷ ତେଲର ଦୀପ ଜଳାଇବାକୁ ହେବ। ଧ୍ୟାନ ରଖିବେ, ସୋରିଷ ତେଲର ଦୀପ ଯେଉଁ ସମୟରେ ଜଳାଇବେ, ସେହି ସମୟରେ ଆପଣ 11 ଥର ହନୁମାନ ଚାଳିଶାର ପାଠ କରିବେ। ଲଗାତାର ଏହି ଉପାୟ ଆପଣ କରିବେ ତ ଆପଣଙ୍କ ଜୀବନରୁ ଧନ ସମ୍ବନ୍ଧିତ ସମସ୍ୟା ଚାଲିଯାଏ, ଆପଣଙ୍କର ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଚତୁର୍ଥରେ, ଏହି ଉପାୟ ଚାକିରି ପାଇଁ କରିପାରିବେ। ଏହି ଉପାୟ ଆପଣ କରିବେ ତ ଯାହା ଆପଣଙ୍କୁ ଚାକିରି ମିଳିବାରେ ବାଧା ଆସୁଥିଲା, ସେହି ସମସ୍ତ ବାଧା, ସମସ୍ତ ସମସ୍ୟା ଦୂର ହୋଇଯିବ। ଏହାର ମୁଖ୍ୟ କାରଣ ଏହା କି ଆପଣଙ୍କ ମଙ୍ଗଳ କମଜୋର ଅଟନ୍ତି। ତ ଆପଣ 4ଟି ମଙ୍ଗଳବାର ହନୁମାନ ମହାରାଜଙ୍କ ପୂଜା କରନ୍ତୁ ଏବଂ ଗୋଟେ ଗୋଟା ନଡ଼ିଆ ଦାନ କରିକି ଚାଲି ଆସନ୍ତୁ। ଯଦି ଆପଣ ଏହି ଉପାୟ ଲଗାତାର 4ଟି ମଙ୍ଗଳବାର କରିଦିଅନ୍ତି, ତ ଯାହା ବି ବାଧା ସମସ୍ୟା ଆପଣଙ୍କର ଚାକିରି ମିଳିବାରେ ଆସୁଥିଲା, ତାହା ଦୂର ହୋଇଯିବ ଏବଂ ଅବଶ୍ୟ ହିଁ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରିବ। ଏବେ ଯେଉଁ ଉପାୟ ଆମେ କହୁଛୁ, ଆପଣ ଯଦି ଏହି ଉପାୟକୁ କରିନେବେ ତ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ, ଧନର ବୃଦ୍ଧି ହେବ, ଆପଣଙ୍କ ବ୍ୟାପାରରେ ଉନ୍ନତି ହେବ। ବନ୍ଧୁଗଣ, ଘଣ୍ଟି ତ ଆପଣ ଜାଣିଥିବେ। ଛୋଟ ଘଣ୍ଟି ନିଅନ୍ତୁ ବା ବଡ଼ ଘଣ୍ଟି ନିଅନ୍ତୁ। ଲଗାତାର 5ଟି ମଙ୍ଗଳବାର କୌଣସି ହନୁମାନ ମନ୍ଦିର ଯାଇ ଗୋଟେ ଗୋଟେ ଘଣ୍ଟି ଯଦି ଆପଣ ଦାନ କରିନେବେ, ତ ମାନିକି ଚାଲନ୍ତୁ, ଆପଣଙ୍କ ଉପରେ ଯେଉଁ ବାଧା ଆସୁଥିଲା, ଆପଣଙ୍କର କାର୍ଯ୍ୟ ସମ୍ବନ୍ଧିତ, ପଇସା ସମ୍ବନ୍ଧିତ, ତାହା ଦୂର ହୋଇଯିବ। ଆପଣଙ୍କର ଜୀବନରେ ପଇସା ଆସିଯିବ ଏବଂ ବ୍ୟାପାର ଚାଲୁ ହେବାକୁ ଲାଗିବ। ଏବେ ହେଉଛି ଶେଷ ଉପାୟ, ଏକ ଏମିତି ଉପାୟ ଯାହାକୁ ଯଦି ଆପଣ କରିବେ ତ ମାନିକି ଚାଲନ୍ତୁ, ଆପଣଙ୍କ ସମସ୍ତ କଷ୍ଟ ସଙ୍କଟ ଦୂର ହୋଇଯିବ, ଆପଣଙ୍କର ଜୀବନରେ ସୁଖ ସମୃଦ୍ଧିର ବାସ ହେବ, ଆପଣଙ୍କ ଜୀବନରେ ଉନ୍ନତି ହେବ। ଏଥିପାଇଁ ଆପଣଙ୍କୁ ଏକ ନାଲି କପଡ଼ାରେ ଫିଟିକିରି ଏବଂ 2ଟି ଲବଙ୍ଗ ନେବାର ଅଛି। ଏହାକୁ ଏକ ନାଲି ସୂତାରେ ବାନ୍ଧି ଏହାକୁ ପୁଟୁଳି ବନେଇ ଦିଅନ୍ତୁ। ଏବେ ଆପଣ ଗୋଟେ ସୋରିଷ ତେଲର ଦୀପ ନିଅନ୍ତୁ, କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନ ମନ୍ଦିରରେ ଏହି ଦୀପକୁ ଆପଣ ପୂର୍ବ ଦିଗରେ ଜଳେଇ ଦିଅନ୍ତୁ ଏବଂ ସେଠାରେ 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ସେହି ଲାଲ ପୁଟୁଳିକୁ ହନୁମାନ ମହାରାଜଙ୍କ ଚରଣରେ ସ୍ପର୍ଶ କରାଇ ଦିଅନ୍ତୁ ଏବଂ ତାକୁ ଆଣି ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ବ୍ୟାପାରୀ ଅଟନ୍ତି, ତେବେ ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ, ଯାହା ବି କଷ୍ଟ ସମସ୍ୟା ରହିଛି ଆପଣଙ୍କ ଜୀବନରେ, ତାହା ତତ୍କାଳ ଦୂର ହୋଇଯିବ ଏବଂ ହନୁମାନ ମହାରାଜଙ୍କ କୃପାରୁ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବେ ଏବଂ ଆପଣଙ୍କ ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ।